ଆରେ ଦେବୀ ମା ପରା ଫାଇନାଲ କରିସାରିଛନ୍ତି, ଏବେ ଏଇ ଝିଅ ହିଁ ତୋ ବୋହୂ ହବ। ଆଉ ତୁ କାହାକୁ ଅଟକେଇବୁ? ଆରବକୁ? ଆରେ ଆରବ ବାବା ମନରେ ବି ରଙ୍ଗୋଲି ପାଇଁ ଭଲ ପାଇବା ଅଛି।
ଏସବୁ କ'ଣ କହିଯାଉଛନ୍ତି ପିଇସୀମା? ଆରବଙ୍କ ମନରେ ମୋ ପାଇଁ ଭଲ ପାଇବା ନାହିଁ। ସେ ଯଦି ଏସବୁ ଶୁଣିବେ ତାହେଲେ ତାଙ୍କୁ ଜମା ବି ଭଲ ଲାଗିବନି।
ଏସବୁ କ'ଣ କହୁଛନ୍ତି ପିଇସୀମା? ରଙ୍ଗୋଲିଙ୍କ ମନରେ ମୋ ପାଇଁ ସେମିତି କିଛି ବି ନାହିଁ। ତାଙ୍କୁ ଏସବୁ ଶୁଣି ବହୁତ ଖରାପ ଲାଗୁଥିବ।
ଏବେ ତୁ ଆଉ କିଛି କରିପାରିବୁ ନା ଦାମିନୀ, ରଙ୍ଗୋଲିକୁ ହିଁ ତତେ ବୋହୂ କରିବାକୁ ପଡିବ। ହଁ।
ଷ୍ଟପ୍ ଇଟ୍ ପିଇସୀମା। ଏସବୁ କ'ଣ ଚାଲିଛି? ତମେ କିଛି ବି କହି ଚାଲିଛ। ତମେ କିଏ କହିଲା ଯେ ମୋ ମନରେ ରଙ୍ଗୋଲି ପାଇଁ ଭଲ ପାଇବା ଅଛି? ପିଇସୀମା, ଏସବୁ କହିବା ପୂର୍ବରୁ ଯୋଉ ଦି ଜଣଙ୍କୁ ତମେ ଯୋଡୁଛ, ଆଟଲିଷ୍ଟ ସେଇ ଦି ଜଣଙ୍କୁ ତ ଥରେ ପଚାରି ଦିଅ ଯେ ସେମାନେ କ'ଣ ଭାବୁଛନ୍ତି ପରସ୍ପର ବିଷୟରେ। ହଁ, ଏମିତିରେ ବି ମୁଁ ତମକୁ କହିସାରିଛି ଯେ ମୁଁ ରଙ୍ଗୋଲି ପାଇଁ କିଛି ବି ଫିଲ୍ କରୁନି। ଆଉ ନା ରଙ୍ଗୋଲି ମତେ ନେଇ ସେମିତି କିଛି ଭାବୁଛନ୍ତି।
ମିଳିଗଲା ଜବାବ। ଏବେ ତମେ କୁହ, କାହା ଇଚ୍ଛା ଉପରେ ପାଣି ପଡ଼ିଗଲା? ଏବେ ଜାଣିଗଲ ତ ସତଟା କ'ଣ? ଆଜି ପରଠୁ ଯେମିତି ମୋ ପୁଅର ନାଁ ଆଉ କାହା ନାଁ ସହିତ ଯୋଡ଼ି ମୋ ପୁଅକୁ ଯେମିତି ବଦନାମ ନ କର।
I'm sorry Rangoli. ପିଇସିଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ମୁଁ ଜାଣିଛି ସେ ତମକୁ ଯାହା ବି କହିଲେ ସେସବୁ ତମକୁ ଭଲ ଲାଗେନି। ହେଲେ ପ୍ଲିଜ୍ ରଙ୍ଗୋଲି, ପିଇସିଙ୍କ କଥାକୁ ମନରେ ଧରିବନି। ଆଉ ୟା ପରଠୁ ପିଇସିମା ସେମିତି କିଛି ବି କରିବେନି ଯେଉଁଥିରେ ତମକୁ କଷ୍ଟ ହେବ କି ସମସ୍ତଙ୍କ ସାମ୍ନାରେ ତମକୁ ଲଜ୍ଜିତ ହେବାକୁ ପଡ଼ିବ।
ପିଇସିମା, ଏସବୁ କହିବା ପୂର୍ବରୁ ଯୋଉ ଦି ଜଣଙ୍କୁ ତମେ ଯୋଡୁଛ, ସେ ଦି ଜଣଙ୍କୁ ତ ଥରେ ପଚାରି ଦିଅ। ହଁ, ଏମିତିରେ ବି ମୁଁ ତମକୁ କହିସାରିଛି, ମୁଁ ରଙ୍ଗୋଲି ପାଇଁ କିଛି ବି ଫିଲ୍ କରୁ ଆଉ ନା ରଙ୍ଗୋଲି ମତେ ନେଇ ସେମିତି କିଛି ଭାବୁଛନ୍ତି।
ରୁମାଲ, ଲୁହ ପୋଛିବା।
ତମେ ଭିତରୁ କେମିତି ଆସିଲ?
ରଙ୍ଗୋଲି, ସାହାଯ୍ୟ କରୁଥିବା ଲୋକମାନଙ୍କୁ ଭଗବାନ ବି ସାହାଯ୍ୟ କରନ୍ତି। ସେଇଥିପାଇଁ ତ ତମ ହାତରେ ସେ କବାଟଟାକୁ ଖୋଲା କରି ରଖିଥିଲେ ଏଇ ସାହାଯ୍ୟକାରୀ ପାଇଁ। ରଙ୍ଗୋଲି, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି, ତମେ ଯାଅ।
ରଙ୍ଗୋଲି, ମୁଁ କ'ଣ ଏଠିକି ଯିବା ପାଇଁ ଆସିଛି? ତମେ ଜାଣିପାରୁନ ବୋଧେ, ମୁଁ ତମର ଶୁଭ ଚିନ୍ତକ। ତମର ଏ ଦୁଃଖ ସମୟରେ ମୁଁ ତମକୁ କେମିତି ଏକୁଟିଆ ଛାଡ଼ି ଦେଇ ଚାଲିଯିବି?
ରକି ବାବୁ, ମୁଁ କହିଲା ମୁଁ ଠିକ୍ ଅଛି, ଦୟାକରି ତମେ ଏଠୁ ଯାଅ।
ରଙ୍ଗୋଲି, ସତ କହିବ, କାହା ପାଇଁ ତମେ ଆଖିରୁ ଲୁହ ଗଡ଼ୁଛ ରଙ୍ଗୋଲି? ସେଇ ଆରବ ପାଇଁ? ଆରେ, ଯୋଉ ଲୋକର ହୃଦୟରେ ତମ ପାଇଁ ଟିକେ ବି ଫିଲିଙ୍ଗସ୍ ନାହିଁ, ତା ପାଇଁ ଏମିତି ଲୁହ ଗଡ଼େଇବାର ମାନେଟା କ'ଣ? ଏମିତିରେ ଗୁରୁଜନମାନେ ବି କହିଛନ୍ତି, ଯୋଉ ସମ୍ପର୍କ ତମକୁ କଷ୍ଟ ଦେବ ସେ ସମ୍ପର୍କ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ। ରଙ୍ଗୋଲି, ତମେ ବୁଝିପାରୁନ, ତମେ ଖାଲି ତମର ସମୟକୁ ନଷ୍ଟ କରୁଛ। ରଙ୍ଗୋଲି, ତମେ ଏତେ ସୁନ୍ଦର, ଏତେ କୋମଳ ତମେ। ମାନେ ତମ ହୃଦୟ ଏତେ କୋମଳ। ଆରେ, ତମ ଭଳି ଝିଅକୁ ପାଇବା ପାଇଁ ତ ସବୁ ପୁଅଙ୍କର ଇଚ୍ଛା ଥାଏ। ରଙ୍ଗୋଲି, ତମ ପଛରେ ତ ଦିବାନା ମାନଙ୍କର ଲାଇନ୍ ଲାଗିଛି। ଆଉ ସେ ଲାଇନ୍ର ଆଗ ନମ୍ବର ଏଇ ଦିବାନାର।
ଏସବୁ ତମେ କ'ଣ କହୁଛ?
ସତ କହୁଛି ରଙ୍ଗୋଲି, ମୁଁ ତମକୁ କେବେ ବି କହିପାରିନି। ତମେ ମୋର ବହୁତ ପସନ୍ଦ। ତମକୁ ମୁଁ ନିଜର କରିବାକୁ ଚାହୁଁଛି ରଙ୍ଗୋଲି। ମୁଁ ଜାଣିଛି ଏ ଘର ଲୋକମାନେ ତମକୁ ଚାକରାଣୀ ବୋଲି ଭାବୁଛନ୍ତି, କିନ୍ତୁ ମୁଁ ତମକୁ ମୋ ରାଣୀ କରି ରଖିବାକୁ ଚାହୁଁଛି ରଙ୍ଗୋଲି, ମୋ ରାଣୀ କରି ରଖିବାକୁ ଚାହୁଁଛି। ତମେ ଖାଲି ଥରୁଟିଏ ହଁ କରିଦିଅ ରଙ୍ଗୋଲି। ସେ ଆର ବିଷୟରେ ଭାବିବା ଛାଡ଼ି ମୋ ବିଷୟରେ ଚିନ୍ତା କର। ଆଉ ମୁଁ ସତ କହୁଛି, ତମର ଏ ହାତ ଜୀବନ ସାରା ଛାଡ଼ିବିନି।
ରକି ବାବୁ, ଇଏ ତମେ କ'ଣ କରୁଛ? ହଁ, ମୋ ହାତ ଛାଡ଼।
ରକି ଯଦି କାହା ହାତ ଧରିନି, ସେ କେବେ ବି ଛାଡ଼େନି। ଆଉ ତା ଛଡ଼ା ତମେ ତ ମୋ ହୃଦୟରେ ଘର କରିସାରିଛ ରଙ୍ଗୋଲି। ଏବେ ହାତ ଆଉ ମୁଁ କେବେ ବି ଛାଡ଼ିବିନି।
ବାବୁ, ମୁଁ କହିଲେ ମୋ ହାତ ଛାଡ଼।
କେବେ ଛାଡ଼ିବିନି ରଙ୍ଗୋଲି, ଏ ହାତ ମୁଁ ଆଉ କେବେ ବି ଛାଡ଼ିବିନି।
ଛାଡ଼। ମୁଁ କହିଲେ ଛାଡ଼, ଛାଡ଼। ଏକ ନମ୍ବର ବେଲଜ୍ଜା ଆଉ ଅଭଦ୍ର ଲୋକ ତମେ। ମୁଁ ତ ପ୍ରଥମ ଦିନରେ ବୁଝି ଯାଇଥିଲି ତମର ଉଦ୍ଦେଶ୍ୟ କ'ଣ ଥିଲା। ଏଯାଏଁ ତମେ ଯାହା ବି କରିଛ ସେ କଥା ମୁଁ କାହାକୁ ବି କହିନି, କାରଣ ତମ ଭଳି ନୀଚ ଲୋକକୁ ଠିକ୍ କରିବା ମତେ ଭଲ ଭାବରେ ଜଣା। ଆଉ ପୁଣି ଯଦି ତମେ ଏମିତି କିଛି ବି କର ନା, ତାହେଲେ ତମର ଏମିତି ଅବସ୍ଥା କରିବି ଆଉ କୋଉ ଝିଅକୁ ଅନେଇବାକୁ ବି ତମକୁ ଲାଜ ଲାଗିବ। ବାହାର ଏଠୁ, ମୁଁ କହିଲି ନା, ବାହାର ଏଠୁ।
ଦିନେ ନା ଦିନେ ତମେ ମୋ ଭଲ ପାଇବା ବୁଝିପାରିବ ରଙ୍ଗୋଲି। ଏବେ ମୁଁ ଯାଉଛି। ଆଉ ଏ ଥାପଡ଼ର ପ୍ରତିଶୋଧ ମୁଁ ଭଲ ପାଇବା ନେବି, ଆଉ ସେଇଟା ତମକୁ ନିଜର କରିବି।
କାଲି ରାତିରେ ଯାହା କିଛି ବି ହେଲା ତା ପାଇଁ କେବଳ ଆପଣ ହିଁ ଦାୟୀ। ଆପଣଙ୍କର ତ ପୁରା ପରିବାର ଲୋକ ସେ ରଙ୍ଗୋଲିକୁ ନିଜ ମୁଣ୍ଡରେ ବସେଇଛନ୍ତି। ମତେ ତ ଏମିତି ଲାଗୁଛି ସିଏ ଘରର ଚାକରାଣୀ ନୁହଁ, ଏ ଘରର ଫ୍ୟାମିଲି ମେମ୍ବର। ମତେ ଆପଣ କହିପାରିବେ ଘରର ଚାକରାଣୀ ସହ କିଏ ପର୍ବ ପାଳନ କରେ? ଆମମାନଙ୍କ ସାଥିରେ ସେ ଝିଅ କାହିଁକି ବ୍ରତ ପାଳୁଥିଲା? ଏମିତି ଲାଗୁଥିଲା ଯେମିତି ଏ କୁମାର ପୂର୍ଣ୍ଣିମା ତା ପାଇଁ ପାଳନ ହଉଥିଲା। ଦାମିନୀ ଆଣ୍ଟି, ସଫା ଦେଖାଯାଉଛି ରଞ୍ଜନ ଅଙ୍କଲ, ଲାଲି ପିସି ଆଉ ସତ୍ୟ ପିସା ସେ ଝିଅକୁ ନିଜର ବୋହୂ ମାନି ସାରିଲେଣି। ବାସ୍, ଆର ହଁ କହିବାଟା ବାକି ଅଛି।
ମୁଁ ତମ ରାଗ ବୁଝିପାରୁଛି ମହିମା। ଯାହା ତମକୁ ଦେଖାଯାଉଛି ସେସବୁ ମତେ ବି ଦେଖାଯାଉଛି। ସମସ୍ତେ ସେ ଝିଅକୁ ଟିକେ ଅଧିକା ମୁଣ୍ଡରେ ବସେଇ ଦେଇଛନ୍ତି। But you don't worry Mahima, ମୁଁ ସେ ରଙ୍ଗୋଲିକୁ ତା ଔକାତ ଦେଖେଇଦେବି। Excuse me. Hello
madam, ମୁଁ ଗେଟ୍ ସିକ୍ୟୁରିଟିରୁ କହୁଛି। ପବିତ୍ରା ପ୍ରଧାନ ମ୍ୟାଡ଼ାମ ଆସିଛନ୍ତି।
ପବିତ୍ରା ପ୍ରଧାନ ଆସିଛି? ହଉ ଠିକ୍ ଅଛି, ତାଙ୍କୁ ଭିତରକୁ ଆସିବାକୁ ଦିଅ।
ମା, ଦୀପ ସଜାଡ଼ି ଦେଇଛି।
ଠିକ୍ ଅଛି, ତୁ ଯା।
ମହିମା, ମୁଁ କହିଥିଲି ନା ମୁଁ ଏ ରଙ୍ଗୋଲିକୁ ତା ଔକାତ ମନେ ପକେଇଦେବି।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଦେଖିନଥିଲି। ହେଲେ ମୁଁ ସତ କହୁଛି, ମୁଁ ଏସବୁ ଜାଣିଶୁଣି କରିନି, ଭୁଲରେ ହେଇଗଲା।
କୋଉଠି ଧ୍ୟାନ ଥିଲା ତୋର? ଠାକୁରଙ୍କ ଆଳତି ଥାଳି ତୁ ପକେଇଦେଲୁ। ଦେଖୁଛୁ କ'ଣ? ଏବେ ଏସବୁ କିଏ ସଫା କରିବ? ମୁଁ?
ନାଇଁ ନାଇଁ, ଆପଣ ନୁହଁ, ମୁଁ ସଫା କରିଦେବି, ମୁଁ କରିଦେଉଛି, ମୁଁ କରିଦେଉଛି।
ଏ ଦାମିନୀ ଦାସ କରୁଛି କ'ଣ? ୟା ମନରେ ନିଶ୍ଚୟ କିଛି ନା କିଛି ଅଛି।
ଜଲ୍ଦି ସଫା କର, ଆଳତି ସମୟ ଚାଲିଯିବ।